ଏପଟେ ଖୁଡ଼ି ଆମର ଗୋଟେ ନୂଆ ଶାଗ କାଟୁଛନ୍ତି। ଏଇଟା ହେଲା ଏଠି କହୁଛନ୍ତି ବେଙ୍ଗ ଶାଗ, ଆମ ପଟେ କ'ଣ ଥାଲକୁଡ଼ି କୁହନ୍ତି ମୋତେ ଲାଗୁଛି। ଏଇଟା ଟିକେ ପିତା ପିତା ଲାଗେ।
ଖାଇଛ କି?
ହଁ, ଖାଇଛି ନା।
କିଏ ଆଣି ଦେଇଥିଲା?
ଏଇଠି ଆମ ମାଉସୀ ଆଣନ୍ତି ଯେ। ଏତିକି। ହଁ, କୁହ।
ଏଇଟା ଛେଳିରେ ଯାଇଥିଲି ଯେ ଆଣିଛି।
ଓ, ଛେଳି ଚରେଇ ଯାଇକି ଆଣିଛ। ଏଇଟା ହେଲା ବେଙ୍ଗ ଶାଗ ଆଣିଛନ୍ତି, ତା ସହିତ ଚଟଣି ପତ୍ର ବି ମିଶିଛି ଖୁଡ଼ି। ତା ସହିତ ମିଶିଛି ଚଟଣି ପତ୍ର। ଆଉ ଖୁଡ଼ି ଯାଇଥିଲେ ଛେଳି ଚରେଇବା ପାଇଁ, ସେଇଥିରୁ ନେଇ ଆସିଛନ୍ତି। ଏହା କୋଉଥିରେ ହୁଏ ଏଇ ଶାଗ ଗୁଡ଼ା? ଜଙ୍ଗଲ ନା ବିଲରେ ବି ହୁଏ।
ଜଙ୍ଗଲରେ, ବିଲରେ?
ମାନେ ମୁଖ୍ୟତଃ ଟିକେ ପାଣି ପାଣି ଜାଗାରେ ହୁଏ ନା? ଏଇ ନଦୀ ପଠାରେ ହୁଏ, ନଦୀ ପଠାରେ। ସେଥିରେ ସିଏ ମିଶେଇବା ପାଇଁ ରସୁଣ, ପିଆଜ ସବୁ ପ୍ରସ୍ତୁତ କରି ନେଇ ଆସିଛନ୍ତି। ଏପଟେ କରେଇ ବସିଯାଇଛି, କରେଇ ବସିଛି ଏବଂ କରେଇରେ ସେ ଆଗରୁ ସୋରିଷ ଦେଇ ଦେଇଥିଲେ, ଯଦ୍ୱାରା କି ସୋରିଷ ଫୁଟିବା ଷ୍ଟାର୍ଟ ହେଇଯାଇଛି। ସୋରିଷ ଫୁଟିବା ଆରମ୍ଭ ହେଇଯାଇଛି। ଏତିକି ଶାଗ ହେଇଯିବ? ଦୁଇ ଜଣଙ୍କୁ ହେଇଯିବ?
ବାସ ତ ନାଇଁନି।
କାହିଁ ଗଲା?
ଏଇ ପଣ୍ଡାଧର ଗଲା।
ଏଇ ମାଉସୀ ଘରକୁ। ତାଙ୍କ ଝିଅ ବାସନ୍ତୀ କୁଣିଆ ପଳେଇଛି, ତେଣୁ ଇଏ ଖୁଡ଼ି ଆମର କମ୍ ଆଣିଛନ୍ତି ଶାଗ, ହେଇଯିବ ଅବଶ୍ୟ ସେତିକି। ଆଉ ସୋରିଷ ଫୁଟି ସାରିଲା ପରେ ସେ ସୋରିଷ ତେଲ ପକେଇଲେ, ତାପରେ ପିଆଜ କଟା ଦେଲେ ଏବଂ ରସୁଣ ଛେଚା ସବୁ ଦଉଛନ୍ତି। ରସୁଣଟାକୁ ଛେଚିକି ଦେଲେ।
କୁଆଡ଼େ ଯିବ ମୁଇଁ?
ଏଇଟା ହେଲା ଶାଗଟା, ଏଇଟା ହେଲା ଶାଗ। ଆଉ ମୋତେ ଯେ ମୋର ଯେତିକି ମନେ ପଡ଼ୁଛି, ଆମ ପଟେ ବୋଧେ ଥାଲକୁଡ଼ି ଶାଗ କୁହନ୍ତି ଏଇଟାକୁ।
ଡୁକୁର ଶାଗ।
ହେଁ?
ଡୁକୁର ଶାଗ ଆମଟାରେ।
ତମର ଇଏ ଜୁଆଙ୍ଗ ଭାଷାରେ ଡୁକୁର ଶାଗ। ଡୁକୁର ମାନେ ହେଉଛି ଜୁଆଙ୍ଗ ଭାଷାରେ ବେଙ୍ଗ, ଆଉ ଶାଗ ତ ଶାଗ, ତେଣୁ ବେଙ୍ଗ ଶାଗ ମଧ୍ୟ କୁହନ୍ତି ଏଇଟାକୁ। ଆଉ ଏଇଟା ହେଲା ଚଟଣି ପତ୍ରଟେ। ଡୁକୁର ଶାଗ, ମିସିଂ ଡୁକୁର ଶାଗ ଆରିଗା ଆରିଗା କୁହନ୍ତି ନା ଶାଗଟାକୁ ଅଲଗା କୁହନ୍ତି ନା ଖୁଡ଼ି?
ଶାଗଟାକୁ ଅଲଗା କୁହନ୍ତି।
ଶାଗ ଭଜାକୁ କ'ଣ କୁହନ୍ତି? ରୁହ, କ'ଣ କୁହନ୍ତି କହିଦିଅ ଟିକେ।
ଶାଗ ଭଜା ତ କିଛି।
ତମ ଜୁଆଙ୍ଗ ଭାଷାରେ ଗୋଟେ ଭଜାଟାକୁ ଅଲଗା କୁହନ୍ତି ନା? ଖୁଡ଼ିଙ୍କର ରୋଷେଇ ସ୍ଥାନ ହେଲା ଏଇଟା। ବହୁତ ଚିକଣ କରନ୍ତି। ସମସ୍ତଙ୍କ ରୋଷେଇ ଜାଗାଟା ବହୁତ ଚିକଣ, ଇଭେନ୍ କି ସବୁ ଘର ଚିକଣ ସମସ୍ତଙ୍କର। ବହୁତ ପରିଷ୍କାର ପରିଚ୍ଛନ୍ନ କରି ରଖନ୍ତି ସମସ୍ତେ। ଆଉ ଏପଟେ ତାଙ୍କର କିଛି ବସ୍ତ୍ର ରହିଛି, କାନ୍ଧା ପତ୍ର। ଏପଟେ ପିଆଜ ଭଜା ହେଇଯିବାରୁ ଶାଗ ପକେଇଦେଲେ। ପ୍ରଥମେ ଗରମ କଡ଼େଇରେ ସୋରିଷ ଫୁଟିଲା, ତାପରେ ସୋରିଷ ତେଲ ଦେଲେ, ତାପରେ ପିଆଜ ଦେଲେ, ତାପରେ ଛେଚା ରସୁଣ ଦେଲେ, ତାପରେ ଶାଗ ପକେଇଲେ ଏବଂ ଶେଷରେ ଲୁଣ ପକେଇଦେଲେ। ବାସ୍ନା ଗୋଟେ ବଢ଼ିଆ ଆସୁଛି। ଏଇଟା ଯେହେତୁ ପିତା ଜିନିଷଟା, ପିତା ଜିନିଷର ଭାଜିଲେ ଯେମିତି ବାସ୍ନା, ସେଇ ବାସ୍ନା, ଆଉ ତା ସହିତ ପିଆଜ ଭଜାର ବାସ୍ନା, ଆଉ ଯେଉଁ ଚଟଣି ପତ୍ରଟା ପଡ଼ିଛି, ଚଟଣି ପତ୍ରର ବାସ୍ନା ମଧ୍ୟ ବାରି ହେଉଛି।
ଏବଂ ପାଣି ମଧ୍ୟ ପକେଇଦେଲେ ସେଠି। ଶାଗରେ ବି ପାଣି ଦିଅନ୍ତି ଖୁଡ଼ି? ପାଣି ତ ଦେବା କଥା ନାହିଁ।
ଏଟା ଅଣ୍ଟିଯିବ ନା।
ଓହୋ, ଅଣ୍ଟିଯିବ ମାନେ ସରି, ପାଣିଟା ଇଏ ହେଇଯିବ ତ।
ସିଝିଯିବ।
ହଁ। ପାଣି ଶୁଖିଗଲାଣି ଯେତିକି ପାଣି ଦେଇଥିଲେ। ଶାଗ ବି ସିଝି ଯାଇଥିବ ତାହେଲେ।
ଦେଖିଲ?
ହୁଁ, ହେଇଗଲା କି? ଓହ୍ଲେଇ ଦିଅ ତାହେଲେ। ଆଉ ପ୍ରସ୍ତୁତ ହେଇଗଲା ବେଙ୍ଗ ଶାଗ, ବେଙ୍ଗ ଶାଗ ତରକାରୀ ଆଉ ଡୁକୁର ଶାଗ।
ଡୁକୁର ଶାଗ।
ଭାତ ହେଇସାରିଛି ଖୁଡ଼ି?
ହଁ, ସକାଳେ ରାନ୍ଧିଥିଲି।
ଓହୋ, ଏକା ଯୋଗୁଁ ଭାତ ସକାଳେ ରାନ୍ଧି ଦେଇଥିଲେ, ସେଇଗୁଡ଼ା ଥିବ ଆଉ। ପାଣି ସବୁ ଶୁଖିଗଲା ପରେ ତାକୁ ଶୁଖିଲା ଶୁଖିଲା ଭାଜିଦେଲେ।
ମୁଁ ଆଉ
ହଁ, ଦେଖିକି ଶୁଖିଲା ଶୁଖିଲା ଭଜା ହେଇଗଲା ବେଙ୍ଗ ଶାଗ। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି ତାର ଶାଗଟିର।